ସୂଚନା ମିଡିଆ, ଖବରର ମାଧ୍ୟମ। ଦୁର୍ଘଟଣାର ବିତିଗଲାଣି 24 ଘଣ୍ଟା। କ୍ଷତିପୂରଣ ଦାବିରେ ଗତକାଲିଠାରୁ ଆଜି ଯାଏ ପରିବାର ଲୋକେ ଧାରଣାରେ ବସିଥିବା ବେଳେ ସ୍ଥାନୀୟ ପ୍ରଶାସନର ଦେଖା ନାହିଁ। ଏପଟେ ହଇରାଣ ହେଉଛନ୍ତି ଯାତାୟାତ କରୁଥିବା ଲୋକେ। ଏଠାରେ ପ୍ରଶ୍ନ ଉଠୁଛି, ସ୍ଥାନୀୟ ପ୍ରଶାସନ କ'ଣ ପାଇଁ?
ମାଜିଷ୍ଟ୍ରେଟ୍ ଭାବରେ ଆମର କଣିହାଁ ବିଡ଼ିଓ ଆସିଥିଲେ ଏବଂ ଆଇଆଇସି ଏନଟିପିସି କାଲି ଆସିକି ପହଞ୍ଚିଥିଲେ ଏବଂ କଥାବାର୍ତ୍ତା ହେଉଥିଲେ ମଧ୍ୟ। କିନ୍ତୁ ଏନଟିପିସି କର୍ତ୍ତୃପକ୍ଷ, ଏଇଟା ଏନଟିପିସି କର୍ତ୍ତୃପକ୍ଷଙ୍କର ନିଜସ୍ୱ ରାସ୍ତା। ଏନଟିପିସି କର୍ତ୍ତୃପକ୍ଷ ଆସ୍ ନେବା ପାଇଁ ଏନ୍ଏଚ୍କୁ ପରମିସନ୍ ଦେଇଛନ୍ତି। ଏନ୍ଏଚ୍ର ଡିପାର୍ଟମେଣ୍ଟ ଦ୍ୱାରା ଗୋଟେ କଣ୍ଟ୍ରାକ୍ଟ ଦେଇଛନ୍ତି, ଯାହାଦ୍ୱାରା କି ସେମାନେ ଟ୍ରକ୍ ମାଧ୍ୟମରେ ଓଡ଼ିଶାର ବିଭିନ୍ନ ସ୍ଥାନକୁ ଆସ୍କୁ ନେଇକି ଯାଉଛନ୍ତି। ରାଜ୍ୟ ସରକାର ବହୁତ ଥର ଚେଷ୍ଟା କରୁଛନ୍ତି, ଆମେ ବି ବହୁତ ଥର ଚେଷ୍ଟା କରୁଛୁ, ଏ ରାସ୍ତାଟି କାହିଁକି ହ୍ୟାଣ୍ଡ ଓଭର କରାଯାଉନି ଏନ୍ଏଚ୍କୁ, ଏବଂ ତାର ଫଳସ୍ୱରୂପ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ନିଷ୍ପତ୍ତି ଗ୍ରହଣ କରିନାହାନ୍ତି ଏନଟିପିସି। ଏନଟିପିସି କହୁଛନ୍ତି ଯେ ଆମର ନିଜସ୍ୱ ରାସ୍ତା, ଆମେ କାହାକୁ ଦେବୁ ନାହିଁ। ତେଣୁ ତାଙ୍କ ରାସ୍ତା, ତାଙ୍କ ଆସ୍ ଯାଉଛି ବାହାରକୁ ଏବଂ ତାଙ୍କର ଏଜେନ୍ସି ଦେଇଛନ୍ତି ଏନ୍ଏଚ୍। ତେଣୁ ଏମାନେ ମିଳିତ ଭାବରେ ଏ ରାସ୍ତାଟାକୁ ଆହୁରି ଚଉଡ଼ାକରଣ କରିବା ପାଇଁ ଆମେ ବିଗତ ଦିନରେ କହିଥିଲୁ, ଯଦି ଗାଡ଼ି ଗୁଡ଼ାକ ନିଆଯାଉଛି ତାହେଲେ ସକାଳ 5ରୁ ସନ୍ଧ୍ୟା 10 ପର୍ଯ୍ୟନ୍ତ ଗାଡ଼ି ଚଳାଚଳ କରିବା କଥା। କିନ୍ତୁ ଦିନ ଏବଂ ରାତି ଉଭୟ ସମୟରେ ଏନଟିପିସି କର୍ତ୍ତୃପକ୍ଷ ତାଙ୍କର ଆସ୍ ବେଶୀ ମାତ୍ରାରେ ଯାଉ ବୋଲି ସେମାନେ ମନ ଇଚ୍ଛା ଏସବୁ କାମ କରୁଛନ୍ତି, ଯାହାର ଫଳସ୍ୱରୂପ ଆମର ଦିନରେ ଏଠି କୋଇଲା ମନା କରାଯାଇଛି, କେହି ଏଠି କୋଇଲା ନେଇପାରିବେନି। ରାସ୍ତା ଏଠି ଜନସାଧାରଣ ତାଙ୍କର ହେଉଛି ଯିବା ଆସିବା ରହୁଛନ୍ତି, ସେମାନଙ୍କର ସୁରକ୍ଷା ରହିବା ଦରକାର, ଏଣୁ ତାଙ୍କୁ ବନ୍ଦ କରାଯାଇଛି କୋଇଲାକୁ, ଯାହା ଜେଟିପିଏଲ୍କୁ ଯାଉଛି। କିନ୍ତୁ ଆସ୍ ହେଉଛି 24 ଘଣ୍ଟା ଏଠି କଢ଼ଉଛନ୍ତି, ଯାହାର ଫଳସ୍ୱରୂପ ଏ ଦୁର୍ଘଟଣାଟି ହେଇଛି। ଅତ୍ୟନ୍ତ ଦୁଃଖଦାୟକ, ଗୋଟିଏ ଗାଁରୁ ଦୁଇଟି ପ୍ରଦୀପ ଆଜି ଲିଭି ଯାଇଛି। ଏଣୁ ନିଶ୍ଚିତ ଭାବରେ ଆମ ତାଳଚେର ପାଇଁ ଇଏ 2 ବର୍ଷ ଭିତରେ 12-13 ଜଣ ଏଠି ନଷ୍ଟ ହେଲେଣି ଏଇ ରାସ୍ତାରେ। ଏଣୁ ଏନଟିପିସି କର୍ତ୍ତୃପକ୍ଷ ସବୁବେଳେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, ଆମର ନୁହଁ, ଏଟା କହିଛୁ, ଦେଖିଛୁ, କରିବୁ। ଯେତେ ମିଟିଂ ହେଲେ ମଧ୍ୟ ସେ ମିଟିଂରେ ହଁ କରନ୍ତି, ତାପରେ ସେ ସାଇଡ୍ ହେଇଯାଆନ୍ତି। ଏଇଭଳି ଚରିତ୍ରର ଏନଟିପିସି କର୍ତ୍ତୃପକ୍ଷ।
ଆପଣଙ୍କର ଦାବି କ'ଣ ରହିବ ଆଜି?
ନିଶ୍ଚିତ ଭାବରେ ଏ ରାସ୍ତାକୁ ଚାରିଟିକିଆ ରାସ୍ତା ନିର୍ମାଣ ସହିତ ଏ ଯେଉଁ ମୃତକଙ୍କ ପରିବାରକୁ ତାଙ୍କ ପାଇଁ କିଛି ଆର୍ଥିକ ସହାୟତା, ଯାହାକି ଏ ଅଞ୍ଚଳରେ ଯେଉଁ ଜିନିଷଟା ଅଞ୍ଚଳବାସୀ ଡିମାଣ୍ଡ କରୁଛନ୍ତି ତାକୁ ନେଇକି ଆମେ ସମାଧାନ କରିବୁ।
ଗତକାଲି କଣିହାଁସ୍ଥିତ ଓମ୍ ଢାବା ନିକଟରେ ହୋଇଥିବା ମର୍ମନ୍ତୁଦ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ ଦୁଇ ଜଣ ଯୁବକ ଲଲିତ ଓ ଜ୍ୟୋତି। ସେମାନଙ୍କ ଘର କମରେଇ ଗାଁରେ। ତାଙ୍କ ମୃତ୍ୟୁରେ କଣିହାଁ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିଲା। ଏହାର ପ୍ରତିବାଦରେ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଧାରଣାରେ ବସିଛନ୍ତି ପରିବାର ଲୋକେ ଓ ଗ୍ରାମବାସୀ। ତେବେ ଇତିମଧ୍ୟରେ 24 ଘଣ୍ଟା ବିତିଯାଇଥିଲେ ସୁଦ୍ଧା କୌଣସି ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିବାରୁ ସ୍ଥାନୀୟ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଏ ଖବର ପାଇ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହ କ୍ଷତିପୂରଣ ପାଇଁ ସ୍ଥାନୀୟ ପ୍ରଶାସନ ସହିତ ଆଲୋଚନା ଜାରି ରଖିଛନ୍ତି। ଏପର୍ଯ୍ୟନ୍ତ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେବା ସହ କ୍ଷତିପୂରଣ ଦାବି ପାଇଁ ଅନେଇ ବସିଛନ୍ତି ମୃତକଙ୍କ ପରିବାର। ଅନୁଗୁଳରୁ ଶିବପ୍ରସାଦ ବେହେରାଙ୍କ ରିପୋର୍ଟ,
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ।
ସୂଚନା ମିଡିଆ, ଖବରର ମାଧ୍ୟମ।